କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପରିବାର ଉପରେ ଆକ୍ରମଣ। ସ୍ୱାମୀ ମୃତ, ସ୍ତ୍ରୀ ପିଲା ଗୁରୁତର। ହତ୍ୟାର କାରଣ ଅସ୍ପଷ୍ଟ। ଖାରବେଳନଗର ପୋଲିସର ତଦନ୍ତ ଜାରି। ମହାନଦୀରେ ବୁଡ଼ି ଦୁଇ ନିଖୋଜ ଘଟଣା। ଦ୍ୱିତୀୟ ଦିନ ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ଉଦ୍ଧାର କାର୍ଯ୍ୟ ଠିକ୍ ଭାବେ ହେଉନଥିବା ଅଭିଯୋଗ ଆଣିଲେ ପରିବାର ଓ ଗ୍ରାମବାସୀ। ଯୋବ୍ରା ବ୍ୟାରେଜ ରାସ୍ତା ଅବରୋଧ। ଅଟକିଲା ଶହ ଶହ ଗାଡ଼ି, ଆମ୍ବୁଲାନ୍ସ। ସାକାର ହେଲା ପୁରୀବାସୀଙ୍କ ସ୍ୱପ୍ନ। ଆଜି ଲୋକାର୍ପିତ ହେବ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଗୁଆଳି ସ୍ଥିତ କ୍ୟାମ୍ପସରେ ସ୍ୱତନ୍ତ୍ର ପ୍ରସ୍ତୁତି। ଆରମ୍ଭ ହେବ ପ୍ରଥମ ବ୍ୟାଚ୍ର ଏମବିବିଏସ୍ ପାଠପଢ଼ା। ଝାଡ଼ଖଣ୍ଡ ଦେଓଘରରେ ଅଘଟଣ। ତ୍ରିକୁଟରେ ଛିଡ଼ିଗଲା ରୋପୱେ। ଦୁଇ ମହିଳା ପର୍ଯ୍ୟଟକ ମୃତ, 8 ଜଣଙ୍କ ଅବସ୍ଥା ଗୁରୁତର। 12 ଟ୍ରଲିରେ ଏବେ ବି ଫସିଛନ୍ତି 48 ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟ ଜାରି। ଆଜି ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କଥାବାର୍ତ୍ତା। ଭର୍ଚୁଆଲ ଆଲୋଚନାରେ ରହିବ ଏକାଧିକ ପ୍ରସଙ୍ଗ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିବେ ଦୁଇ ନେତା। ସେପଟେ ୱାଶିଂଟନରେ ଭାରତ ଆମେରିକା 2+2 ବୈଠକ। 47 ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ମାଇକେଲିଭ୍ ସହରରେ ଜୋରଦାର ଆଟାକ୍। ଦୋନାବାସ ମୁହାଁ ଏବେ ରୁଷିଆ ସେନା। ଠୁଳ ହୋଇଛନ୍ତି ହଜାର ହଜାର ମସ୍କୋ ସେନା। ଅନେକ ଦେଶ ୟୁକ୍ରେନ୍କୁ ବଢ଼ାଇଛନ୍ତି ସହାୟତାର ହାତ। ଏବଂ ଆଜି ଛେନାପୋଡ଼ ଦିବସ। ଛେନାପୋଡ଼କୁ ବିଶ୍ୱସ୍ତରୀୟ କରିବାକୁ ପ୍ରୟାସ। ନୟାଗଡ଼ରେ ମିଠା କାରିଗର, ବ୍ୟବସାୟୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଉଦ୍ୟମ। ମାଛିପଡ଼ାରେ ପ୍ରସ୍ତୁତ ହେଲା ବଡ଼ ଛେନାପୋଡ଼।